ସହଦେବଖୁଣ୍ଟା ଦହପଡ଼ାରେ ଯେତେବେଳେ ଚେକିଂ ଚାଲିଥିଲା, ସେତେବେଳେ ଗତକାଲି ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ଡ୍ରାଇଭରଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି। ପ୍ରସଞ୍ଜିତ ଆସ ରହିଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରସଞ୍ଜିତ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଯେଉଁ ଦହପଡ଼ା ରହିଛି, ଦହପଡ଼ା ଅଞ୍ଚଳରେ ଯେଉଁ ନଦୀ କୂଳ ରହିଛି, ସେଠାରେ ବିଭିନ୍ନ ସମୟରେ ବାଲି ମାଫିଆମାନେ ବାଲି ଚୋରାଚାଲାଣ କରି ସେମାନେ ବାହାରକୁ ପଠାଇଥାନ୍ତି। ତ ଆକୁ ନେଇକି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇଥାଏ। ତ ଆମେ କହିପାରିବା, ଗତକାଲି ଦ୍ୱିପହର ସମୟରେ ଉପଜିଲ୍ଲାପାଳଙ୍କ ସମେତ ତାଙ୍କର ଯେଉଁ ଟିମ୍ ରହିଛନ୍ତି ଯାଇଥିଲେ ଚଢ଼ାଉ କରିବା ପାଇଁ ଏବଂ ଚଢ଼ାଉ ସମୟରେ ଯେଉଁ ଗାଡ଼ି ରହିଛି ତାକୁ ମଧ୍ୟ ଜବତ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସେହି ସମୟରେ ହିଁ ଅତର୍କିତ ଭାବେ ଯେଉଁ ବାଲିଆ ମାଫିଆମାନେ ରହିଛନ୍ତି, ଏକାଧିକ ଲୋକ ଉପଜିଲ୍ଲାପାଳଙ୍କ ସମେତ ତାଙ୍କର ଯେଉଁ ପିଏସ୍ଓ ରହିଛନ୍ତି, ଡ୍ରାଇଭରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ଆମେ କହିପାରିବା, ଉପଜିଲ୍ଲାପାଳ ଯିଏ ରହିଛନ୍ତି କୁନାଲ ଚୌହାନ, ସିଏ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ଡ୍ରାଇଭର ଗୁରୁତର ହୋଇଥିଲେ ଏବଂ ତାଙ୍କ ପିଏସ୍ଓ କୁ ମଧ୍ୟ ଆକ୍ରମଣ କରିବା ଫଳରେ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ତ ବିଶେଷ କରିକି ଆମେ କହିପାରିବା, ତାଙ୍କର ଯିଏ ଡ୍ରାଇଭର ରହିଛନ୍ତି ତାଙ୍କ ମୁଣ୍ଡରେ ଇଟା ପଥର ମାଡ଼ ଯୋଗୁଁ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡରୁ ମଧ୍ୟ ବ୍ଲଡ ବାହାରିଥିଲା। ତ ଉଭୟଙ୍କୁ ଆମେ କହିପାରିବା ସଙ୍ଗେ ସଙ୍ଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଡ୍ରାଇଭର ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ଚିକିତ୍ସା କରିବା ପାଇଁ ଆଇସିୟୁକୁ ପଠାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରିଥିଲେ। ନେଇକି ଘଟଣାସ୍ଥଳରେ ମଧ୍ୟ ବାଲେଶ୍ୱର ଏସ୍ପି, ଆଇଜି, ଜିଲ୍ଲାପାଳ, ପୋଲିସ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ଏନେଇକି ଆମକୁ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି, ଯିଏ ରହିଛନ୍ତି ସାଗରିକା ନାଥ, ସମ୍ପୂର୍ଣ୍ଣ ଭାବେ ଘଟଣାକୁ ସେ ନଜରରେ ରଖିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଏଥିରେ ଆକ୍ରମଣକାରୀ ବା ଅପରାଧୀ, ତାଙ୍କୁ ଟ୍ରେସ୍ କରାଯାଇଛି ଏବଂ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। କିନ୍ତୁ ଏଇଟା ଗୋଟେ ବଡ଼ କଥା ବାଲେଶ୍ୱର ପାଇଁ ଆମେ କହିପାରିବା ଯେ ଯେତେବେଳେ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଉପଜିଲ୍ଲାପାଳ ଦାୟିତ୍ୱରେ ରହିଛନ୍ତି, ସିଏ ଚଢ଼ାଉ ପାଇଁ ଯାଇଥିଲେ। ଚଢ଼ାଉ ସମୟରେ ଅତର୍କିତ ଭାବେ ଯେଭଳି ବାଲୁ ମାଫିଆମାନେ ଆକ୍ରମଣ କରିଛନ୍ତି, ଘଟଣାକୁ ନେଇକି ଆମେ କହିପାରିବା ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ସେ ସ୍ଥାନରେ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରିକି ସେ ସ୍ଥାନୀୟ ଅଞ୍ଚଳରେ ଯେଭଳି ଭାବେ ବାଲି ମାଫିଆମାନେ ରାଜ କରୁଛନ୍ତି, ଚୋରାରେ ବାଲିଗୁଡ଼ିକୁ ନେଇକି ସେମାନେ ଚାଲାଣ କରୁଛନ୍ତି, ବିକ୍ରି କରୁଛନ୍ତି, ୟା ନେଇକି ବର୍ତ୍ତମାନ ଗୋଟେ ସମୟରେ ପ୍ରଶାସନିକ ବର୍ତ୍ତମାନ ସଜାଗ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ମହଜୁଦ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁମାନେ ଏଥିରେ ସାମିଲ ଥିଲେ କେବେ ତାଙ୍କୁ ଗିରଫ କରାଯିବ, ବର୍ତ୍ତମାନ ସମୟରେ ଆମେ କହିପାରିବା ପୋଲିସ ମଧ୍ୟ ଛାଉଣି କରାଯାଇଛି। ସେସବୁ ସ୍ଥାନରେ ଯେଉଁ ଘରଗୁଡ଼ିକ ରହିଛି ସେସବୁ ସ୍ଥାନକୁ ପୋଲିସ ମଧ୍ୟ ଯାଇକି ପଚରାଉଚରା କରିଛନ୍ତି। ସହଦେବଖୁଣ୍ଟା ଥାନା ଆଇଆଇସିଙ୍କ ନେତୃତ୍ୱରେ ବର୍ତ୍ତମାନ ସେସବୁ ଅଞ୍ଚଳରେ ମଧ୍ୟ ଫୋର୍ସ ମୁତୟନ କରାଯିବା ସହିତ ଚଢ଼ାଉ କରାଯାଉଛି।
ବିଲକୁଲ, ବାଲେଶ୍ବର ଉପ-ଜିଲ୍ଲାପାଳ ଏବଂ ଡ୍ରାଇଭରଙ୍କୁ ବାଲି ମାଫିଆମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ, ଏହା ପଛରେ କାହାର ହାତ ରହିଛି, କେତେ ଜଣଙ୍କର ସମ୍ପୃକ୍ତି ରହିଛି, ସେ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପ୍ରସଞ୍ଜିତ ପୁଣି ଫେରୁଛି। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତକାଲି ଜୟପୁରରେ ଯେଉଁ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର କରିଥିବା ଦେଖିବାକୁ ମିଳିଲା, ପ୍ରକୃତରେ ଜାଣିବାକୁ